ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1, ଏଇଟା ହେଉଛି ଓଡ଼ିଆ ପେଡ଼ାଗୋଜିର ଆମେ କିଛିଟା MCQ discussion କରିବା, ଠିକ୍ ଅଛି। ଓଡ଼ିଆ ପେଡାଗୋଜି ଯେଉଁ MCQ series ଆମେ ଷ୍ଟାର୍ଟ କରିଥିଲେ, ଏଇଟା ହେଉଛି ତାର ଯେଉଁ ଲାଷ୍ଟ ଭିଡ଼ିଓ। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ଏଇଟା ସମସ୍ତେ ଜାଣିଛ, ଆମ ରାଜ୍ୟର ମୁଖ୍ୟ ଭାଷା କ'ଣ ନା ମୁଖ୍ୟ ଭାଷା ହେଉଛି ଓଡ଼ିଆ, ଠିକ୍ ଅଛି। ଏଥିରେ ଅଧିକ କିଛି ଡିସ୍କସନ୍ କରିବା ଠିକ୍ ହେବନି। ନେକ୍ସଟ ଦେଖ, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଇଂରାଜୀ ଭାଷାରେ ମାଧ୍ୟମ ନା ହିନ୍ଦୀ ଭାଷାରେ, ସଂସ୍କୃତରେ ନା ଓଡ଼ିଆରେ? ଏଇଟା ବି ସେଇ ବହୁତ ଇଜି କ୍ୱେଶ୍ଚନ୍। ଓଡ଼ିଆରେ ମଧ୍ୟ ହୋଇଥାଏ କ'ଣ ନା ଶିକ୍ଷାର ମାଧ୍ୟମ, ଯେଉଁଟାକୁ ଆମେ କଥିତ ଭାଷାରେ ମଧ୍ୟ ଆଗକୁ ଡିସ୍କସନ୍ କରିବା। ନେକ୍ସଟ ଦେଖ, ନମ୍ବର 3, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? କେଉଁମାନଙ୍କର କ'ଣ ନା ଭାଷା ଶିକ୍ଷା ଯେଉଁ ରହିଛି, ସେଇ ଭାଷା ଶିକ୍ଷା କ୍ଷୁଣ୍ଣ ହେବାର ଆଶଙ୍କା ରହିଛି? ଓଡ଼ିଆ ପିଲାମାନଙ୍କର ନା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ନା ହିନ୍ଦୀ ଭାଷାଭାଷୀ ପିଲାର ନା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଥାଆନ୍ତି, ସେମାନଙ୍କର କ'ଣ ନା ଭାଷାଗତ ଯେଉଁ ତାଙ୍କର ଦକ୍ଷତା ରହିଥାଏ, ଅଧିକାର ରହିଛି, ସେଇଟା କ୍ଷୁଣ୍ଣ ହେବାର ଆଶଙ୍କା ରହିଥାଏ। କାହିଁକି? କାହିଁକିନା ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଯେମିତିକି ହେଇଗଲା ସୌରା, ଠିକ୍ ଅଛି, ସୌରା ହେଇଗଲା, କୁଇ ହେଇଗଲା, ତ ଏଇସବୁ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଭାଷା ରହୁଛି, ସେଇଟା କ'ଣ ସେଇଟା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଅଛି। ନେକ୍ସଟ ଦେଖ, ନମ୍ବର 4, ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଏଇଟା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଥିଲେ ଯେ 22ଟି ଭାଷାକୁ ସମ୍ବିଧାନରେ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ଦେଖ, ନମ୍ବର 5, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ କ୍ୱେଶ୍ଚନ୍ ଆସିଥାଏ ଓଟିଇଟିରେ ମଧ୍ୟ, ସୋ ଜେଟିରେ ମଧ୍ୟ ଆସିବାର ଚାନ୍ସ ରହିଛି। ତ ଦୁଇଟି ବିଦ୍ୟାଳୟ ମଧ୍ୟରେ ଦୂରତା କେତେ? 10 କିଲୋମିଟର, ଏଇଟା ତ ହେବନି। 3 କିଲୋମିଟର, 5 କିଲୋମିଟର ନା 1 କିଲୋମିଟର? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା? ଏଇଟା ଦେଇକି ଦେଖ ଯେ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା, ଠିକ୍ ଅଛି। ପ୍ରାଥମିକ ତ କେତେ ନା ପ୍ରତି ଗାଁରେ ବର୍ତ୍ତମାନ ରହିଯାଉଛି, ହଁ ନା ନାହିଁ? ସୋ ଏଇ ଯେଉଁ 1 କିଲୋମିଟର ହେବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ଦେଖିବା ନମ୍ବର 6, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? କେତେ ପ୍ରକାର ଆଦିବାସୀ? 60, 61, 62 ନା 63? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 62 ପ୍ରକାରର ଯେଉଁ ଆଦିବାସୀ ଥିବାର ଜଣାଯାଏ। ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି? କେଉଁ ଭାଷାରେ ସେ ପାଠ ଆରମ୍ଭ କରିବ? ଇଂରାଜୀ ଭାଷାରେ, ଏଇଟା ତ ନୁହେଁ ସେକେଣ୍ଡ ଲାଙ୍ଗୁଏଜ୍, ଓଡ଼ିଆରେ, ରାଜ୍ୟର ଭାଷାରେ ନା ଘରର ଭାଷାରେ? ତ କରେକ୍ଟ ଆନ୍ସର୍ କ'ଣ ନା ସେଇ ଯେ ତା'ର ଘରେ ଯେଉଁ ବ୍ୟବହାର କରାଯାଉଛି ଭାଷା, ତା'ର ସେଇ ଘରର ଭାଷାରେ କ'ଣ ନା ଘରର ଭାଷାରେ ଯେଉଁ ପାଠ ଆରମ୍ଭ କରିବାର ଯେଉଁ ସମ୍ବିଧାନରେ ବ୍ୟବସ୍ଥା ଅଛି। କେତେ? 350ର 1 ଯେଉଁ କ, ଠିକ୍ ଅଛି। ନେକ୍ସଟ ଦେଖ, ନମ୍ବର 8, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଯଦି ଜଣେ ଆଦିବାସୀ ପିଲା ଓଡ଼ିଆ ସ୍କୁଲରେ ପଢ଼ୁଛି, ତାକୁ ସେଇଟା କିପରି ଲାଗିବ? ଆପଣାର ତ ବିଲକୁଲ ଲାଗିବନି, କାହିଁକିନା ତା'ର ଯେଉଁ ମଦର ଟଙ୍ଗ ବା ତା'ର ଯେଉଁ କଥିତ ଭାଷା ଅଲଗା, ଘରର ଭାଷା ଅଲଗା। ଆନନ୍ଦଦାୟକ, ଏଇଟା ବି ହେବନି। ବିଦେଶୀ ଭାଷା ଏବଂ ଖୁବ୍ ଭଲ ଲାଗେ, ଭଲ ତ ଲାଗିବନି ତାକୁ, ସେଇଟା ବିଦେଶୀ ଭାଷା ପରି ଲାଗେ, କାହିଁକିନା ସେ ଓଡ଼ିଆରେ ପଢ଼ିବ କିନ୍ତୁ ତା'ର ଘରର ଯେଉଁ ଭାଷା ହେଇଥିବ ସେଇଟା ଡିଫରେଣ୍ଟ ହେଇଥିବ। ଆଦିବାସୀ ପିଲାମାନଙ୍କର ପ୍ରାୟ ସେମିତି ରହିଥାଏ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 9, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ସଂଖ୍ୟାଲଘୁ ସମ୍ପ୍ରଦାୟର କେଉଁଟା ନୁହେଁ? ଆଦିବାସୀ, ମୁସଲମାନ, ଓଡ଼ିଆ ନା ଆଙ୍ଗ୍ଲୋ ଇଣ୍ଡିଆନ୍? ତ ସଂଖ୍ୟାଲଘୁ ଆମେ କାହାକୁ କହିବା? ଯେଉଁମାନଙ୍କର ସଂଖ୍ୟା କମ୍, ତ ସେମାନଙ୍କୁ କ'ଣ କହିବା? ସଂଖ୍ୟାଲଘୁ। ତ ଓଡ଼ିଆ କ'ଣ କମ୍? ବିଲକୁଲ ନୁହନ୍ତି। ତ ଓଡ଼ିଆ ଯେଉଁ ଅଛି, ଏଇଟା ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। କାହା ଦୃଷ୍ଟିରୁ ନା ଏଇ ଯେଉଁ ଭାଷାଗତ ଦୃଷ୍ଟିରୁ। ନେକ୍ସଟ ଦେଖ, ନମ୍ବର 10, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ପାଠ ଅଧାରୁ କାହିଁକି ସ୍କୁଲ ଛାଡ଼ିଥାଏ ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା? ଅର୍ଥର ଅଭାବ ହେତୁ, ଆଗ୍ରହର ଅଭାବ ହେତୁ, ପାରିବାରିକ ସମର୍ଥନର ଅଭାବ ହେତୁ ନା ଓଡ଼ିଆ ଭାଷା ଜ୍ଞାନର ଅଭାବ ହେତୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ତା'ର ଆଗ୍ରହ କମିଯାଏ, ଠିକ୍ ଅଛି। କ'ଣ କାହିଁକି କମିଯାଏ? କାହିଁକି ନା ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏବଂ ଯଦି ତା'ର ଭାଷାକୁ ଠିକ୍ ଭାବରେ ଗୁରୁତ୍ୱ ଦିଆଯାଉ ନାହିଁ ସ୍କୁଲରେ, ତ ସେ ତା'ର ଆଗ୍ରହ କମିଯିବ, ଆଗ୍ରହର ଅଭାବ ଦେଖାଯିବ ଏବଂ ସେ ସ୍କୁଲ ଅଧାରେ ସେ ଛାଡ଼ି ଦେଇଥାଏ, ଠିକ୍ ଅଛି। ନେକ୍ସଟ ଦେଖ, ନମ୍ବର 11, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୋଇଥାଏ? କ'ଣ ପଚାରିଛି ନା ଗୋଟିଏ ଭାଷା ଦୃଷ୍ଟିରୁ, ଯଦି ଗୋଟିଏ ଭାଷା ହିସାବରେ ଯଦି ଦେଖିଯିବା, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କ'ଣ ଅସୁବିଧା କ'ଣ ହୁଏ? ସେ କହିପାରେ କିନ୍ତୁ ସେ କହିପାରେ, ଲେଖିପାରେ ନାହିଁ। ସେ ଲେଖିପାରେ, କହିପାରେ ନାହିଁ। ଲେଖିବ ଏବଂ କହିବ, ଏଇଟା ତ ଚାନ୍ସ ନୁହେଁ। ସେ ଲେଖିପାରେ କିନ୍ତୁ ବୁଝିପାରେ ନାହିଁ, ଏଇଟା ବି ହେବ ନାହିଁ। ସେ ଭଲ ଭାବରେ କହିପାରେ ନାହିଁ କିନ୍ତୁ ଲେଖିପାରେ, ଏଇଟା ତ ବିଲକୁଲ ହେବନି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଅସୁବିଧା କ'ଣ ହୁଏ? ସେ ଭଲ ଭାବରେ କହିପାରେ ନାହିଁ।
ସେ ଲେଖିପାରେ। ଏଇଟା କ'ଣ ସମ୍ଭବ? ତ ଅସୁବିଧା କେଉଁଟା ବୋଲି ଏଇଟା ଦେଖ, ଏଇଠି ଦେଖ, ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ନା ପଢ଼ି ମଧ୍ୟ ସେ ପାରେ ନାହିଁ। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍ ଯେ ଏଇଟା ହେଉଛି ତା'ର ଅସୁବିଧା। ଯେହେତୁ ସେ ସଂଖ୍ୟାଲଘୁ ଗୋଟେ ଭାଷାକୁ, ତା'ର ଯେଉଁ ସ୍ୱତନ୍ତ୍ର ତାଙ୍କର ଗୋଟିଏ ଭାଷା ରହିଥାଏ, ସେମାନେ ଓଡ଼ିଆରେ ନା ଠିକ୍ ଭାବରେ କହିପାରିବେ, ନା ଲେଖିପାରିବେ, ନା ପଢ଼ିପାରିବେ, ନା ବୁଝିପାରିବେ। ଏଇଟା ହେଉଛି ତାଙ୍କର ଅସୁବିଧା। ନେକ୍ସଟ ଦେଖ 12, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଆଦିବାସୀ ଶିକ୍ଷା ପିଲାକୁ ପଢ଼ାଇବା ପାଇଁ କେଉଁ ଗୁଣ ଥିବା ଦରକାର? ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ, ଠିକ୍ ଅଛି। ଆଦିବାସୀ ପିଲାକୁ ନ୍ୟୁନ ଦୃଷ୍ଟିରେ ଦେଖିବେ, ଏଇଟା ନେଗେଟିଭ୍ ପଏଣ୍ଟ। ଅବମୂଲ୍ୟାୟନ କରିବେ, ନେଗେଟିଭ୍ ପଏଣ୍ଟ। ଧୈର୍ଯ୍ୟ ହରାଇ ବସିବେ, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତ ଅପସନ୍ ନମ୍ବର ଏ ହିଁ ହେବ ଏହାର କରେକ୍ଟ ଆନ୍ସର୍ ଯେ ନିଜ ଭାଷା ସେ ଜାଣିଥିବେ ଓଡ଼ିଆ, ତା ସହିତ ସେ ଯେଉଁ ପିଲାକୁ ପଢ଼ାଇବାକୁ ଯାଉଛନ୍ତି ସେଇ ତାଙ୍କର ଯେଉଁ କଥିତ ଭାଷା ଥିବ, ସେଇ ଭାଷାକୁ ମଧ୍ୟ ସେମାନେ ଜାଣିବା ଆବଶ୍ୟକ। ଦେଖ 13, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଲିପି, ବ୍ୟାକରଣ, ଶବ୍ଦକୋଷ, କଥୋପକଥନ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ପୂର୍ଣ୍ଣ ଭାଷାର ଲକ୍ଷଣ କେଉଁଟା? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଯେଉଁ କଥୋପକଥନ ରହିଥାଏ, ସେଇଟା କ'ଣ ନା ଜଣେ ଆଉ ଜଣଙ୍କ ସହିତ କଥାବାର୍ତ୍ତା ହେଉଛି, ଅର୍ଥାତ୍ କ'ଣ ସେମାନଙ୍କର ପୂର୍ଣ୍ଣ ଭାଷାର ସେଠି ମିଳନ ହେଉଛି, ଅର୍ଥାତ୍ ଜଣେ ଠିକ୍ ଭାବରେ ବୁଝିଛି ଏବଂ ସେ ତାକୁ ପ୍ରକାଶ କରିପାରୁଛି, ଆଉ ଜଣେ ସେଟାକୁ ଶୁଣିକି ସେ ମଧ୍ୟ ନିଜର ମନର ଭାବକୁ ପ୍ରକାଶ କରୁଛି। ଅର୍ଥାତ୍ କ'ଣ ନା ସେଇଠି ପୂର୍ଣ୍ଣ ଭାଷାର ଲକ୍ଷଣ ଦେଖାଯାଉଛି। ବୁଝିହେଲା? ନେକ୍ସଟ ଦେଖ ନମ୍ବର 14, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଏଇ ଯେଉଁ ରଘୁନାଥ ମୁର୍ମୁ ଅଛନ୍ତି, ୟାଙ୍କ ନାମକୁ ମନେ ରଖିବ, ଠିକ୍ ଅଛି। ଦେଖ, ସାନ୍ତାଳୀ ଭାଷାରେ ଯେଉଁ ଭାଷା ଲିପି ଉଦ୍ଭାବନ କରିଥିବା, ଯେଉଁ ସାନ୍ତାଳୀ ଭାଷାର ଲିପି କିଏ ଉଦ୍ଭାବନ କରିଥିଲେ? ରଘୁନାଥ ମୁର୍ମୁ। ଏଟାକୁ ନାମକୁ ମନେ ରଖିବ ଯେ ରଘୁନାଥ ମୁର୍ମୁ କ'ଣ କରିଥିଲେ ନା ସାନ୍ତାଳୀ ଭାଷାରେ ଲିପି ଉଦ୍ଭାବନ କରିଥିଲେ। ବୁଝିହେଲା? ନେକ୍ସଟ ଦେଖ ନମ୍ବର 15, ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତା'ର କେତୋଟି ଲକ୍ଷଣ ଥିବା ଦରକାର? ପୂର୍ଣ୍ଣ ଭାଷା କରିବା ପାଇଁ କେତେଟା ଲକ୍ଷଣ ଥିବା ଦରକାର? ଚାରିଟି, ପାଞ୍ଚଟି, ତିନିଟି ନା ଛଅଟି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତ ଚାରିଟି ସେମାନଙ୍କର ଲକ୍ଷଣ ଥିବା ନିହାତି ଦରକାର। ନେକ୍ସଟ ଦେଖ ନମ୍ବର 16, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ସହଜରୁ କଷ୍ଟ କ୍ରମରେ, କଷ୍ଟରୁ ସହଜ କ୍ରମରେ, ଏଇଟା ତ ହେବନି। ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ, ବ୍ୟବହାରଗତ ବିଭାଗ ଅନୁସାରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା କିପରି ଥାଏ ନା ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଥାଏ। ପ୍ରଥମେ ଅରେ ଯାହା ସବୁ ୱାର୍ଡ଼ ଅଛି, ତାପରେ ଆରେ, ଠିକ୍ ଅଛି, କରେ, ତାପରେ ଖରେ, ତ ଏହିସବୁ ବର୍ଣ୍ଣ ଅନୁସାରେ ସବୁ ରହିଥାଏ। ଇଂଲିଶରେ ଯଦି ଦେଖିବା, ପ୍ରଥମେ ଏ, ତାପରେ ବିରେ, ତାପରେ ସିରେ। ତ ଏଇଟା କ'ଣ? ଏଇଟା ହେଉଛି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ସୋ ଶିକ୍ଷାର୍ଥୀମାନେ ସେଟାକୁ ନିଜେ ଖୋଜିପାରିବେ କୌଣସି ଗୋଟେ ଶବ୍ଦର ଅର୍ଥ ଏବଂ ସ୍ୱଶିକ୍ଷଣର ସେମାନଙ୍କର ଡେଭଲପ୍ ହେବ। ନେକ୍ସଟ ଦେଖ 17 କ'ଣ ପଚାରିଛି। ଦେଖ, ବହୁ ଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ? ଓକେ, ଏକତ୍ର ପଢ଼ିବା ପାଇଁ କ'ଣ ଶିକ୍ଷା ସରକାର କ'ଣ କରିବା ଉଚିତ ନୁହେଁ ବହୁ ଭାଷାଭାଷୀ ଛାତ୍ରଛାତ୍ରୀ ପଢ଼ିବା ପାଇଁ? ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି, ଏଇଟା ତ ଗୋଟେ ବ୍ୟବସ୍ଥା କରିବା ଉଚିତ। ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ, ଏଇଟା ବି ଠିକ୍ ଅଛି। ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ଯୋଗାଣ, ଏଇଟା ବି ଗୋଟେ ପଜିଟିଭ୍ ଅଛି। ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା ଯେଉଁ ଏଇଟା ଦେଇଦେଲା, ଏଇଟା ହେବନି, ଠିକ୍ ଅଛି। ଏଇ ବ୍ୟବସ୍ଥା ସରକାର କରିବେ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଆମେ ତିନିଟା ପଜିଟିଭ୍ ବାହାର କରିଦେଲେ, ଆଉ ଏଇଟା ହେଉଛି ନେଗେଟିଭ୍। ସୋ ନେଗେଟିଭ୍ ହିଁ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 18, ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ, ଠିକ୍ ଅଛି, ଜଣେ ଜବ୍ ପାଇଲେ ଗୋଟିଏ ଆଦିବାସୀ ଗ୍ରାମରେ, ତାଙ୍କର କେଉଁ ଗୁଣ ଥିବା ଦରକାର? ସେ ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଭାବ ଥିବା ଦରକାର, ଆଦିବାସୀମାନଙ୍କର ଭାଷା ଭଲ ଭାବରେ ସେ ଜାଣିଥିବା ଦରକାର, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର, ନା ଶିକ୍ଷାଦାନ ଅନୁଭୂତି ଥିବା ଦରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ସବୁଠୁ ଯେଉଁ କରେକ୍ଟ ଆନ୍ସର୍ ହେବ, ଯଦି ସେ ଭାଷା ଶିକ୍ଷକ ଭାବରେ ସେଠି ନିଯୁକ୍ତି ପାଇଛନ୍ତି, ତ ତାଙ୍କର ସେଇ ଯେଉଁ ଆଦିବାସୀମାନଙ୍କର ଭାଷା ବିଷୟରେ ଯଥେଷ୍ଟ ଜ୍ଞାନ ଥିବା ଦରକାର, ଯଦ୍ୱାରା ସେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ ଏବଂ ସେମାନଙ୍କର ଆଗ୍ରହ ଅନୁସାରେ ସେମାନଙ୍କୁ ପଢ଼ାଇ ପାରିବେ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 19, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର ପ୍ରଥା ରହିଅଛି? ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର କଥା କେଉଁଠି ଅଛି? ଭାଷା ଧାରା 22ରେ, ଧାରା 350, ଧାରା 350 ଏ, ଧାରା 300, ଧାରା 22 ଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି ଏ ଯେଉଁ ଧାରା 350ର ଏ, ଠିକ୍ ଅଛି। ଧାରା 350ର ଏରେ କୁହାଯାଇଛି ଯେ ସଂଖ୍ୟାଲଘୁମାନଙ୍କର ଯେଉଁ ଭାଷା ରହିଛି ତା'ର ଉନ୍ନତି ପାଇଁ ବ୍ୟବସ୍ଥା କରାଯିବ। ବୁଝିହେଲା? ଏସବୁ ଏଇ ଆର୍ଟିକଲଟିକୁ ମନେ ରଖିବ। ନେକ୍ସଟ ଦେଖ ନମ୍ବର 20, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷାର ବ୍ୟବହାର କରିବେ? ଯଦି ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀ ରହୁଛି, ତାକୁ ପଢ଼ାଇବା ପାଇଁ ଶିକ୍ଷକ କେଉଁ ବ୍ୟବସ୍ଥା କରିବେ? ସ୍ୱାଭାବିକ ଭାଷା, ସାହିତ୍ୟିକ ଭାଷା, ଶୁଦ୍ଧ ଭାଷା ନା ସରଳ ସୁବୋଧ୍ୟ ଓଡ଼ିଆ ଭାଷା? ତ ଏଇଟା ତ ଇଜି କ୍ୱେଶ୍ଚନ୍ ଯେ ସରଳ ସୁବୋଧ୍ୟ ଓଡ଼ିଆ ଭାଷାର ସେ ବ୍ୟବହାର କରିବେ ଜଣେ ଶିକ୍ଷକ, କାହାର ଏଇ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ। ତ ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଏଥିରୁ କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ଯେଉଁ ଓଡ଼ିଆ ପେଡାଗୋଜି ଆମେ ସିରିଜ୍ ଆରମ୍ଭ କରିଥିଲେ, ତାର ମ୍ୟାକ୍ସିମମ୍ ଯେଉଁ ପାର୍ଟସ୍ ରହୁଛି, ସେଇଟାକୁ ଆମେ ଡିସ୍କସନ୍ କରିସାରିଲେ, ବୋଥ୍ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ପାର୍ଟକୁ। ଠିକ୍ ଅଛି। ତାପରେ ମୁଁ ଗ୍ରାମାର ନେଇକି ଆସିବି ଏବଂ ଅନ୍ୟ ଯେଉଁ ସବଜେକ୍ଟ ରହୁଛି, କଣ୍ଟେଣ୍ଟ ପାର୍ଟ ବି ରହୁଛି, ମ୍ୟାଥମେଟିକ୍ସ, ରିଜନିଂ, ସବୁ ମୁଁ ଡିସ୍କସନ୍ କରିବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଅଲୱେଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। Thank you.